ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପାଣିପାଗର ଖବର ଉପରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ନିଭାର ଘନୀଭୂତ ହୋଇ ଗତ 26 ତାରିଖରେ ପୁଡୁଚେରୀ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ଏବେ ପୁଣି ବଙ୍ଗୋପସାଗର ଦକ୍ଷିଣ ପୂର୍ବରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଥିବା ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତେବେ ଆସନ୍ତା ଡିସେମ୍ବର ମାସ 2 ତାରିଖରେ ଏହି ଲଘୁଚାପ ତାମିଲନାଡୁ ଏବଂ କେରଳରେ ପ୍ରଭାବ ପକାଇବା ନେଇ ମଧ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ସାଟେଲାଇଟ୍ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ଏହି ଲଘୁଚାପ କେନ୍ଦ୍ରସ୍ଥଳ ବର୍ତ୍ତମାନ ଦକ୍ଷିଣ ପୂର୍ବର ଶ୍ରୀଲଙ୍କାଠାରୁ 750 କିଲୋମିଟର ଏବଂ କନ୍ୟାକୁମାରୀଠାରୁ 1150 କିଲୋମିଟର ଦୂରରେ ରହିଛି। ତେବେ ଏହି ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ଧୀରେ ଧୀରେ ଅବପାତର ରୂପ ନେବ ଏବଂ ପରେ ଏହା ବାତ୍ୟାରେ ପରିଣତ ହୋଇଯିବ। ତେବେ ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ, ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଡିସେମ୍ବର 2ରେ ଶ୍ରୀଲଙ୍କା ଉପକୂଳ ଦେଇ ଗତି କରିବ ବୋଲି ପାଣିପାଗ ବିଭାଗ ଏହାର ଅଫିସିଆଲ ବୁଲେଟିନରେ କହିଛି। ତେବେ ଏହାର ପ୍ରଭାବରେ କିଛି ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସମୟର ଯେଉଁ ଲାଟେଷ୍ଟ ଅପଡେଟ୍ ରହିଛି, ପୁଣି ଥରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ତାମିଲନାଡୁ ଏବଂ କେରଳରେ। ତେବେ ଏହି ବାତ୍ୟା କାରଣରୁ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଯଦି ଏହି ବାତ୍ୟାଟି ଅତ୍ୟଧିକ ଘନୀଭୂତ ହୁଏ, ଶକ୍ତିଶାଳୀ ହୁଏ, ତେବେ ଏହି ବାତ୍ୟାର ନାମ ବୁରେଭି ରଖାଯିବ ବୋଲି ମଧ୍ୟ ସୂଚନା ରହିଛି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍ଟି ମିଳିପାରିଥିବ। ଯଦି ଆପଣ ପ୍ରତିଦିନ ଏହିପରି ସବୁ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।